ବିଏମ୍ ଟିଭିର ଶୁଭ ଉଦ୍ଘାଟନ ଅବସରରେ ଏହା ସହିତ ଜଡ଼ିତ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛି। ଆଜି 72ତମ ସାଧାରଣତନ୍ତ୍ର ଦିବସ ସମଗ୍ର ଦେଶରେ ପାଳନ ହେଉଥିଲା ବେଳେ ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମ ହାତକୁ ନେଇଥିବାରୁ ମୁଁ ମୋର ସାଧୁବାଦ ବ୍ୟକ୍ତ କରୁଛି, ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହିସାବରେ ମିଡ଼ିଆର ବହୁତ ଗୋଟେ ପ୍ରମୁଖ ଭୂମିକା ରହିଛି ସାମାଜିକ ପରିବର୍ତ୍ତନ ଘଟାଇବାରେ। ଆମେ ସ୍ୱାଧୀନତା ହାସଲ କରିଛେ ଯେଉଁ ମନୀଷୀ ମହାପୁରୁଷମାନଙ୍କର ଅବଦାନ ଯୋଗୁଁ, ତାକୁ ମନେ ପକାଇ ଆଜି ମଧ୍ୟ ଆମମାନେ ସମସ୍ତେ ଅନୁପ୍ରାଣିତ ହେବା ଦରକାର ଯେ ଆମର ମଧ୍ୟ କିଛି କର୍ତ୍ତବ୍ୟ ରହିଛି। ବର୍ତ୍ତମାନ ସମାଜକୁ କିଭଳି ଭାବରେ ଆମର ଅବଦାନକୁ ଆମେ ପ୍ରଦର୍ଶନ କରିବା। ତିନୋଟି ଜିନିଷ ମୁଁ କହିବାକୁ ଚାହିଁବି। ଗୋଟିଏ ହେଉଛି ସମାଜ ସ୍ତରରେ କିଭଳି ଶୃଙ୍ଖଳା ଜାହିର ରହିବ, ଶୃଙ୍ଖଳାକୁ କିଭଳି ଭାବରେ ଆମେ ସବୁ କ୍ଷେତ୍ରରେ ଲାଗୁ କରିପାରିବା, ଦୁର୍ନୀତିର ମୂଳୋତ୍ପାଟନ କରିବା ଏବଂ ତୃତୀୟରେ ଆମେ ରହୁଥିବା ପରିବେଶର କିଭଳି ସୁରକ୍ଷା କରାଯାଇପାରିବ। ଏ ସମସ୍ତ ବିଷୟକୁ ଗୁରୁତ୍ୱର ସହ ନେଇ ଜନସାଧାରଣଙ୍କର ସମସ୍ୟାକୁ କିଭଳି ଏଇ ଚ୍ୟାନେଲ ମାଧ୍ୟମରେ ପ୍ରଦର୍ଶନ କରି ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯିବ ଏବଂ ଜନସାଧାରଣଙ୍କର ଗୋଟେ ମାଉଥ ପିସ୍ ହିସାବରେ ସେମାନଙ୍କର ସମସ୍ୟାକୁ ଉପସ୍ଥାପନ କରିବାରେ, ସମାଧାନର ପନ୍ଥା ନିରୂପଣ କରିବାରେ ଏଇ ଚ୍ୟାନେଲର ଗୋଟେ ପ୍ରମୁଖ ଭୂମିକା ରହୁ, ଏହା ନିଶ୍ଚିତ ଭାବରେ ମୁଁ ଆଶା କରିବି। ଗୋଟେ ଇଂଲିଶରେ ଷ୍ଟେଟମେଣ୍ଟ ଅଛି, "Environment protects life, let's protect environment." ଆମେ ବଞ୍ଚିଛେ ପରିବେଶ ଯୋଗୁଁ। ଯଦି ପରିବେଶ ନଷ୍ଟଭ୍ରଷ୍ଟ ହେଇଯିବ, ତାର ଗୁଣାତ୍ମକ ମାନର ଅବକ୍ଷୟ ଘଟିବ, ତାହେଲେ ଆଗାମୀ ଦିନରେ ଯେଉଁ ପରବର୍ତ୍ତୀ ପିଢ଼ି ଆସିବେ, ସେମାନେ ବହୁତ ପ୍ରକାର ସମସ୍ୟାରେ ଜୁଝି ହେବେ। ଯେଭଳିକି ବର୍ତ୍ତମାନ ଆମେ କହୁଛେ ବିଶ୍ୱ ତାପନ, ତାପମାତ୍ରା ବୃଦ୍ଧି ପାଉଛି ପୃଥିବୀର, ତା ଯୋଗୁଁ ଜଳବାୟୁରେ ପରିବର୍ତ୍ତନ ଘଟୁଛି, ପ୍ରଦୂଷଣ ବଢ଼ି ବଢ଼ି ଚାଲିଛି, ଜୈବ ବିବିଧତା ହ୍ରାସ ପାଇ ପାଇ ଚାଲିଛି। ଏଇଭଳି ବହୁତ ଚ୍ୟାଲେଞ୍ଜ ବା ସମସ୍ୟା ଆମ ସମ୍ମୁଖରେ ବର୍ତ୍ତମାନ ରହିଛି। ତେଣୁ ଆମ ସମସ୍ତଙ୍କର ଲକ୍ଷ୍ୟ ହେବା ଦରକାର ଲୋକମାନଙ୍କ ଭିତରେ ସଚେତନତା ବୃଦ୍ଧି ହେବା ସହିତ ସରକାରୀ ପଦକ୍ଷେପକୁ ଜନସାଧାରଣଙ୍କର ସହଯୋଗରେ କିଭଳି ସଫଳତା ଆଣିବା, ତାହା ଆମ ସମସ୍ତଙ୍କର ପ୍ରୟାସ ହେବା ଦରକାର। ଏଥି ନିମନ୍ତେ ଏଇ ଛୋଟିଆ ଉଦ୍ୟମ ଯେଉଁ ଆରମ୍ଭ ହେଇଛି ଏଇ ଚ୍ୟାନେଲ ମାଧ୍ୟମରେ, ତାକୁ ଆଗାମୀ ଦିନରେ ଆମେ ଗୋଟେ ବଡ଼ ଆନ୍ଦୋଳନରେ ପରିବର୍ତ୍ତନ କରିବା ପାଇଁ ପ୍ରଚେଷ୍ଟା ଜାରି ରଖିବା।